ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣମାନଙ୍କର ଯେକୌଣସି ଇଚ୍ଛା ସାଙ୍ଗେ ସାଙ୍ଗେ ପୂରଣ ହେବ। କେବଳ ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ମନେ ମନେ ଉଚ୍ଚାରଣ କରିବେ ଏବଂ ଆପଣଙ୍କୁ ଯେଉଁଟା ଦରକାର ସେଇଟା ଆପଣମାନେ ଭାବିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ସେହି କାମଟି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଯିବ ବା ଆପଣ ଯାହା ଇଚ୍ଛା କରିଥିବେ ସେଇଟା ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଯିବ। ଏହି ମନ୍ତ୍ରର ଶକ୍ତି ଏମିତି ଯେ ଏହାର ବଖାଣି ମୁଁ ମଧ୍ୟ କରିପାରିବି ନାହିଁ, କାହିଁକି ମୁଁ ହେଉଛି ଜଣେ ସାଧାରଣ, କିନ୍ତୁ ଦେବାଦେବୀଙ୍କ ବଖାଣି କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଯେତେବେଳେ ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଆପଣମାନେ ମଧ୍ୟ ଏହି ମନ୍ତ୍ରର ପ୍ରଭାବରେ ଆପଣମାନେ କ'ଣ କରିବେ ସେସବୁ ବୁଝି ମଧ୍ୟ ପାରିବେ ନାହିଁ। ଯେଉଁ ମନ୍ତ୍ରର ପ୍ରଭାବରେ ଏହି ବ୍ରହ୍ମାଣ୍ଡକୁ ଜ୍ଞାନ ମିଳେ, ସେହି ମନ୍ତ୍ର ବିଷୟରେ ମୁଁ ବା କ'ଣ କହିବି? ଆପଣମାନେ ଯେତେବେଳେ ପ୍ରୟୋଗ କରିବେ, ତାହେଲେ ଆପଣମାନେ ନିଜେ ହିଁ ଜାଣିପାରିବେ ଯେ ଏହି ମନ୍ତ୍ରର ତାକତ କେତେ ଏବଂ ଏହି ମନ୍ତ୍ର ସାହାଯ୍ୟରେ ଆପଣମାନେ କ'ଣ କ'ଣ କରିପାରିବେ। ଏହି ମନ୍ତ୍ରର ଶକ୍ତି ସମସ୍ତ ଜୀବଜଗତର ମସ୍ତିଷ୍କରେ ରହିଥାଏ। ଏହି ମନ୍ତ୍ର ହିଁ ସମସ୍ତଙ୍କୁ ସମସ୍ତ କାର୍ଯ୍ୟ କରାଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଏହି ମନ୍ତ୍ରକୁ କେମିତି ସିଦ୍ଧି କରିବେ ଏବଂ କେମିତି ପ୍ରୟୋଗ କରିବେ। ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ବୀଜ ମନ୍ତ୍ର ଶୋ ହେଉଛି। ଏହା ହେଉଛି ସିଦ୍ଧିଦାତ୍ରୀ ମାତା ସରସ୍ୱତୀଙ୍କ ବୀଜ ମନ୍ତ୍ର। ଏହି ବୀଜ ମନ୍ତ୍ରକୁ ଯଦିଚ କୌଣସି ବ୍ୟକ୍ତି ସିଦ୍ଧି କରିପାରନ୍ତି, ତାହେଲେ ତାଙ୍କ ପକ୍ଷେ ଏହି ଦୁନିଆର ସମସ୍ତ ଅସାଧ୍ୟ ସୁସାଧ୍ୟ ହୋଇଯାଏ। ଆଉ ସେହି ବ୍ୟକ୍ତି ଯଦିଚ ଯାହାକୁ ଯାହା କହିଦେବେ, ଯାହାକୁ ଯାହା ଆଦେଶ ଦେଇଦେବେ, ସାଙ୍ଗେ ସାଙ୍ଗେ ସେହି କଥାଟି ହୋଇଯାଏ ଏବଂ ଯେଉଁ ବ୍ୟକ୍ତିକୁ ଆପଣ ଯାହା କହିଥିବେ ସେହି କଥା ମଧ୍ୟ ସେହି ବ୍ୟକ୍ତିଟି ମାନିବାକୁ ଲାଗେ। ମୁଁ ଆପଣମାନଙ୍କୁ ଏହି ମନ୍ତ୍ରର ଅଧିକ କିଛି ପ୍ରୟୋଗ ବିଧି କହୁନାହିଁ, କାହିଁକିନା ଯଦିଚ ଆପଣମାନଙ୍କୁ ସେସବୁ ମୁଁ କହିବି ତାହେଲେ ବହୁତ ଲମ୍ବା ହେଇଯିବ। ଆପଣମାନେ ଯେତେବେଳେ ଏହି ମନ୍ତ୍ରକୁ ସିଦ୍ଧି କରିକି ପ୍ରୟୋଗ କରିବେ, ତାହେଲେ ଆପଣ ହିଁ ଜାଣିଯିବେ। ତେଣୁ କହିବାର କୌଣସି ଆବଶ୍ୟକ ନାହିଁ। କେବଳ ମୁଁ ଆପଣମାନଙ୍କୁ ଏହି ମନ୍ତ୍ରକୁ କେମିତି ସିଦ୍ଧି କରିବେ ସେ ବିଷୟବସ୍ତୁ ହିଁ କହୁଛି। ଦେଖନ୍ତୁ, କୌଣସି ନିର୍ଜନ ସ୍ଥାନରେ ଯେକୌଣସି ଗଛର ମୂଳେ ଆପଣମାନେ ଶୁଭ ତିଥି ବାର ନକ୍ଷତ୍ର ଦେଖିକି ବସି ପଡ଼ିବେ ଏବଂ ଏହି ମନ୍ତ୍ରକୁ 50,000 ସଂଖ୍ୟାରେ ଜପ କରିପାରିବେ, ତାହେଲେ ଆପଣମାନଙ୍କର ମନ୍ତ୍ରଟି ସିଦ୍ଧି ହେଇଯିବ। କିନ୍ତୁ ଏହି 50,000 ସଂଖ୍ୟା ଆପଣମାନଙ୍କୁ ଗୋଟିଏ ଦିନରେ ହିଁ ଜପ କରିକି ସିଦ୍ଧି କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ କୌଣସି ପୂଜାର ଆବଶ୍ୟକ ନାହିଁ। କେବଳ ଆପଣମାନେ ଗୋଟିଏ ମାଳା ନେବେ ଏବଂ ନିର୍ଦ୍ଦିଷ୍ଟ ଆସନ ଏବଂ ନିର୍ଦ୍ଦିଷ୍ଟ ବସ୍ତ୍ର ପରିଧାନ କରିବେ, କେବଳ ଏହି ମନ୍ତ୍ରଟିକୁ ଜପ କରିବେ। ଯେତେବେଳେ ଆପଣମାନଙ୍କର 50,000 ସଂଖ୍ୟା କମ୍ପ୍ଲିଟ୍ ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଗୋଟିଏ ଅଦ୍ଭୁତ ଉର୍ଜା ଆସିକି ଦେଖାଦେବ। ତାପରେ ସେହି ଉର୍ଜା ଆସିଲା ମାତ୍ରକେ ଆପଣ ଜାଣିନେବେ ଯେ ଆପଣଙ୍କର ମନ୍ତ୍ରଟି ସିଦ୍ଧି ହୋଇଯାଇଛି। ତାପରେ ଆପଣଙ୍କ ଜିହ୍ବାରେ ହିଁ ମାତା ସରସ୍ୱତୀ ବାସ କରିବେ। ତେଣୁ ଆପଣମାନେ ସେହି ସମୟଠାରୁ ଯାହାକୁ ଯାହା କହିବେ ତାହା ହେବ, ଯାହା ଭାବିବେ ତାହା ହେବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏହି ମନ୍ତ୍ରଟି ଜନମଙ୍ଗଳ ନିମନ୍ତେ ହିଁ ସିଦ୍ଧି କରାଯାଏ। ଆପଣମାନେ କାହାର ମଧ୍ୟ କ୍ଷତି କରିବା ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିବେ ନାହିଁ କିମ୍ବା ଚିନ୍ତା ମଧ୍ୟ କରିବେ ନାହିଁ।